ସୁନ୍ଦରୀ ସଖୀଙ୍କୁ ଧରି ଏବେ ପୁଷ୍ପବନରେ ପହଞ୍ଚି ଗଲେଣି।
ଫୁଲ ତୋଳିକି ତମ ଡାଳ ପତ୍ର ଭାଙ୍ଗିଲାଣି।
ସିଏ ତ ଯାହା ଭାଙ୍ଗୁଛନ୍ତି, ମୋ ବିଶାଖା ସଖୀ ଡାଳ କଣ ତ ମୂଳ ଧରିକି ଉପାଡ଼ି ପକଉଛନ୍ତି।
ଆଉ ମାନିବାକୁ ପଡିବ।
ଏ ଶୁଣ, ଗଙ୍ଗାଧର ମେହେର କୀଚକର ଧ୍ରୁପଦଟି ଆସିବ, ସୁନ୍ଦରୀ ବର୍ଣ୍ଣନା।
ସୁନ୍ଦରୀ ବର୍ଣ୍ଣନା କେମିତି ଆସିବ?
ଆମର ଯୋଉ ପୁଷ୍ପ ସବୁ ଫୁଟିଛି, ରାଧା ସୁନ୍ଦରୀ ସବୁ ତ ଯାହା ତୋଳିଲେ ତୋଳିଲେ, ସବୁ ଡାଳ ପତ୍ର ଭାଙ୍ଗି ଦେଖିପାରୁଛ ଏ ପୁଷ୍ପ ଉଦ୍ୟାନଟି ସବୁ କଣ କରିଛନ୍ତି? ଏ ସୁବଳ, ରାଧା ସୁନ୍ଦରୀ କହିଲେ ଯେ ମୁଁ ମାଧବୀ ଫୁଲକୁ ଦେଖି ଗୋ ଲଳିତ ମନେ ପଡୁଛନ୍ତି। ଯଦି ମାଧବଙ୍କ କଥା ଏତେ ମନେ ପଡୁଛି, ସବୁବେଳେ ରାଧା କୃଷ୍ଣଙ୍କ ସାଥିରେ ସବୁବେଳେ ନତମସ୍ତକ ହେବା ଦରକାର ଆଜ୍ଞା। ଯାହା ହେଲେ ଏଇ ସଂସାର ଭିତରେ ଆଜିକାଲି ବାହ୍ୟ ମତରେ ଆଜ୍ଞା ସ୍ୱାମୀ ବଡ। ଆଜିକାଲି ନାରୀ ମାନେ ତ ସମ୍ମାନ ଦେଲେନି, ଆଜିକାଲି ନାରୀ ମାନଙ୍କୁ ଆଜ୍ଞା ବିଶ୍ୱାସ କରିବନି। ଏ କଳି ଯୁଗରେ ଯଦି ନାରୀ ମାନଙ୍କୁ ଆଜ୍ଞା ବିଶ୍ୱାସ କରିବ ଆଜ୍ଞା, ସବୁବେଳେ ନିଜର କ୍ଷତି ହବ। ନା ପରତେ ନ ଯିବ ନାରୀ ସୁନାରୀ, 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 ପରତେ ନ ଯିବ ବିଟପି ନାରୀ, ପରତେ ନ ଯିବ ବିଟପି ନାରୀ, ପରତେ ନ ଯିବ ବଂଶୀ କଟାକୁ, ପରତେ ନ ଯିବ ବଂଶୀ କଟାକୁ, ପରତେ ନ ଯିବ ଚୁଟି କଟାକୁ, ପରତେ ନ ଯିବ ଚୁଟି କଟାକୁ, ପରତେ ନ ଯିବ ବଂଶୀର ସୂତା, ପରତେ ନ ଯିବ ବଂଶୀର ସୂତା, ଖାଏ କଣ୍ଟ ପୁଣି କରାଏ ସୂତା, ଖାଏ କଣ୍ଟ ପୁଣି କରାଏ ସୂତା। ଏ ସୁବଳ, ଏମାନଙ୍କୁ ଆଜ୍ଞା କେହି ପରତେ ଯିବନି। ଯଦି ଏମାନଙ୍କୁ ପରତେ ଯିବ ଆଜ୍ଞା, ସବୁବେଳେ ସ୍ୱାମୀ ମାନେ ଅଧୋଗତିରେ ଗମନ କରିବେ। ଏ କଳି ଯୁଗରେ ଆଜ୍ଞା ଯୋଉ ଭାଇମାନେ ବିବାହ ହୋଇନାହାନ୍ତି ଆଜ୍ଞା, ଛଅଟି ଲକ୍ଷଣ ଦେଖିବେ, ସେ ନାରୀ କି କେତେବେଳେ ବିବାହ ହେବେନି। ଛଅଟି ଲକ୍ଷଣ ଥିଲେ ଆଜ୍ଞା ବିବାହ ହେବେନି। କାହିଁକି ଜାଣିଛ? ସ୍ୱାମୀ ସବୁବେଳେ ରୋଗାକ୍ରାନ୍ତ ହେବ, ସ୍ୱାମୀ ସବୁବେଳେ ଧରାଶାୟୀ ହେବ। ସ୍ୱାମୀ ଯିବ କେଉଁଠି ଜାଣିଛ? ଶ୍ମଶାନକୁ ଗମନ କରିବ ଆଜ୍ଞା। ଛଅଟି ଲକ୍ଷଣ କଣ କଣ? ନା ଦନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ରମାତ ଦେହି ଯଦି ତାମ୍ରକେଶୀ, କପାଳ ଉଚ୍ଚ ଯଦି ଲଗ୍ନ, ବାଧ୍ୟ ବିବାହ ନକରାଜ୍ୟ। ଏ ସୁବଳ, ଏମାନଙ୍କୁ ଆଜ୍ଞା କେତେବେଳେ ବିବାହ ହେବନି ଆଜ୍ଞା। ବିବାହ ହେଲେ ଆଜ୍ଞା ବହୁତ କ୍ଷତି ହେବ। ଆହୁରି ବୁଝିବାକୁ ସମୟ
ମୁଁ ଆଜ୍ଞା ବାହାଇନି।
ବାହାଇନ?
ମୁଁ ଦେଖିବି।
ବଡ ଭାଇ, କଣ ହୋଇଛି ଜାଣିଛ? ରାଧା ସୁନ୍ଦରୀ କାହ୍ନା ପାଇଁ ନାନା ବିରଙ୍ଗର ସବୁ ପୁଷ୍ପ ତୋଳିଛନ୍ତି। ଯଦି କାହ୍ନା ପାଇଁ ଏତେ ପୁଷ୍ପ ତୋଳିଲେ, ମୁଁ ରାଧା ସୁନ୍ଦରୀ କଣ ଉପମା ଦେବି ଜାଣିଛ?
ଯଦି ଉପମା ଦେବ, ଘୁଗୁନି ଦେଖାବ।
ପକୋଡ଼ି।
ମୁଁ ଗୋଟେ ଉପମା ଦେବି ଆଜ୍ଞା, ସେ ଉପମା କେତେବେଳେ ଭାଙ୍ଗିବନି କି କେତେବେଳେ ସରିବନି ଆଜ୍ଞା, କେହି ଦେଖିପାରିବେ ନାହିଁ।
ଦେଖିବା ସେ କେମିତି ଉପମା।
ନା ଗୋଟିଏ ଚନ୍ଦ୍ରମା ଜିଣି ଜାଣି ଉପମା, ତାକୁ କି ଉପମା ଦେବା? ଏ ତାର ମାଧୁରୀ ଧ୍ରୁବକେ ଏ ଜାଣି ନ ପାରିବେ କେହି ଗୋ ସଖାସି ମନୋହର। ଗୋପ ହେ ଗୋପ ହେ ଗୋପ କୁଳେ ନାହିଁ। ଏ ସୁବଳ ଆଜ୍ଞା, ଚାରି ଜାତି ନାରୀ ଅଛନ୍ତି, ଚାରି ଜାତି ପୁରୁଷ ଅଛନ୍ତି। ତା ଚାରି ହେଲା ଧାମ, ଚାରି ହେଲା ଆୟୁଧ, ଚାରି ହେଲା ଜାତି, ଚାରି ହେଲା ବଟ, ଚାରି ହେଲା ତୁଠ, ଚାରି ହେଲା କୁଣ୍ଡ। ଆଜ୍ଞା, ଆମେ କେମିତି ଚିହ୍ନିବା ଇଏ ପ୍ରକୃତରେ ରାଧା ବୋଲି?
କେମିତି ଚିହ୍ନିବା? ଦେଖିବା କେମିତି ଚିହ୍ନିବା?
ଠିକ କଥା।
ଆଜ୍ଞା, ଚାରି ଜାତି ନାରୀ ଅଛନ୍ତି ଆଜ୍ଞା, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ହଁ,
ବେଶ।
ଆଜ୍ଞା, ଚାରି ଜାତିରୁ ନାରୀ ଭିତରୁ ରାଧା ହେଉଛନ୍ତି ଆଜ୍ଞା ପଦ୍ମିନୀ ନାରୀ।
ପଦ୍ମିନୀ ନାରୀ।
ଆମେ କେମିତି ଚିହ୍ନିବା ଇଏ ପ୍ରକୃତରେ ପଦ୍ମିନୀ ନାରୀ ବୋଲି?
କିପରି? ଆଚ୍ଛା,
କେମିତି ଆମେ ଚିହ୍ନିବା?
କହୁଛି ମୋ ସ୍ତ୍ରୀ ହସିବିନି।
ବଡ ଭାଇ ନା ପଦ୍ମିନୀ ପାଦ ଶୋଭିତା ଶୋଭାତ ଚିତ୍ରିଣୀ, ଶଙ୍ଖିନୀ କେଶ ଶୋଭାତ, କଟି ଶୋଭାତ ହସ୍ତିନୀ। ଏ ସୁବଳ, ପଦ୍ମିନୀ ନାରୀର ଆଜ୍ଞା ପାଦ ଦୁଇଟି ଦେଖିବାକୁ ଭାରି ସୁନ୍ଦର। ଆମେ ଜାଣିପାରିବା ପ୍ରକୃତରେ ଇଏ ହଉଛନ୍ତି ପଦ୍ମିନୀ ନାରୀ ରାଧା ବୋଲି। ଆଜ୍ଞା, ଯଦି ଶୋଇ ପଡ଼ିଥିବେ ତାଙ୍କୁ କେମିତି ଚିହ୍ନିବା?
କେମିତି ଚିହ୍ନିବା?
କିପରି ଚିହ୍ନିବା?
ସେ ମୋ ସଖା କହୁଛନ୍ତି ମୋ ସ୍ତ୍ରୀର କେଶ ପଡ଼ିଛି ପିଚାକୁ। ଆଜ୍ଞା, ସେ କେଉଁ ନାରୀ ସେ କହୁଛନ୍ତି, ତାଙ୍କୁ ଟିକେ ପ୍ରମାଣ କରିଦିଅ। ନା ଶଙ୍ଖିନୀ କେଶ ଶୋଭାତ। ଆଜ୍ଞା, ଶଙ୍ଖିନୀ ନାରୀର ତା କେଶ ଆଜ୍ଞା ଆଣ୍ଠୁ ତଳକୁ ପଡ଼ିଥିବ, ଇଏ ଜାଣିପାରିବା ଯେ ଇଏ ପ୍ରକୃତରେ ହଉଛନ୍ତି ଶଙ୍ଖିନୀ ନାରୀ ବୋଲି।
ହଁ, ବାସ୍ ବାସ୍। ଆଉ କଣ ସିଏ?
ଆଜ୍ଞା, କଟି ଶୋଭାତ ହସ୍ତିନୀ। ଆଜ୍ଞା, ହସ୍ତିନୀ ନାରୀର ମାନେ କଟି ମାନେ ହେଉଛି ଅଣ୍ଟା।
ଅଣ୍ଟା।
ତା ଅଣ୍ଟାଟି ବଡ କିମ୍ବା ଦେଖିବାକୁ ସୁନ୍ଦର, ତାକୁ ଜାଣିପାରିବା ଇଏ ହଉଛନ୍ତି ହସ୍ତିନୀ ନାରୀ ବୋଲି।
ହସ୍ତିନୀ ନାରୀ।
ଏବେ ଟିକେ ଛାଡି ଆସ।
ହଁ,
ଆଜ୍ଞା, ଯଦି ଶୋଇ ପଡ଼ିଥିବେ ଆଜ୍ଞା, ତାଙ୍କୁ କେମିତି ଚିହ୍ନିବା?
କିପରି ଚିହ୍ନିବା? କହିବା କୁମାର, କାହିଁକି ସ୍ୱଳ୍ପ ଯିବା।
ପଦ୍ମିନୀ ପଦ୍ମ ନିଦ୍ରା ନିଦ୍ରା ଚିତ୍ରିଣୀ, ଶଙ୍ଖିନୀ ଘୋର ନିଦ୍ରା, ଗଜ ନିଦ୍ରା ହସ୍ତିନୀ। ଏ ସୁବଳ, ଏବେ ଟିକେ ଛାଡି ଆସ।
କହିବା କୁମାର।
ଏ ସୁବଳ, ଏବେ ଓଡ଼ିଶୀ ପଦଟି ଆସିବ।
କେମିତି ଆଡୁଛ?
ବୃଷଭାନୁ ରାଜା ଜମା ରାଧା ସୋନା ଗୋରୀ ରେ ଶ୍ୟାମ ଅଳପ କଥାରେ।